ଦଉଛି ଅଣ୍ଡା, ଆଉ କ'ଣ ଦଉଛି? ଖାଉନି।
ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭି ବ୍ଲଗ୍ସ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ବାର ବି କହିଦେଉଛି, କାହିଁକିନା ବାର ନ କହିଲା ବେଳକୁ ଅସୁବିଧା ହେଉଛି। କହୁଛନ୍ତି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର କିଛି ମାନୁନୁ। ବାର କହିଦେଉଛି ମୁଁ ଆଜି। ଆଜି ହେଉଛି ଶୁକ୍ରବାର। ଯେହେତୁ ଆଇଁଷଖିଆ ବାର, ଟିକେ ଆଇଁଷ ହେବ। ମାଛ ନୁହେଁ କି ମାଂସ ନୁହେଁ, ଗୋଟେ ଭଲ ଗାଣ୍ଡି ଫଳ, ସେଇ ଗାଣ୍ଡି ଫଳ ରୋଷେଇ ହେବ। ଆଉ କେଉଁ ପ୍ରୋସେସ୍ରେ ଆମ ବିବି ବା ୱାଇଫ୍ ବା ମାଇପ ରୋଷେଇ କରୁଛନ୍ତି, ସେ ପ୍ରୋସେସ୍ଟା ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା, ତାପରେ କଥା ହେବା। ଚାଲ ଯିବା, ରୋଷେଇ କେମିତି ହେଉଛି, ରୋଷେଇ ସ୍ଥାନକୁ ଆମେ ଯିବା। ଚାଲନ୍ତୁ ବୁଲି ଯିବା। ବୁଲିଯିବା ପୂର୍ବରୁ ଆଉ ଗୋଟେ ଭଲ ଜିନିଷ ଦେଖିଦିଅନ୍ତୁ। ଆଉ ସେ ଜିନିଷ ଆଜି କାଲି ଭିତରେ ହେଇପାରେ, ହେଲେ ଫୁଲ୍ ବ୍ଲଗ୍ସ ସେ ଭିଡ଼ିଓର ନେଇ ଆସିବି। ସେ ଜିନିଷର କ'ଣ ହେବ ଟିକେ ଦେଖନ୍ତୁ ମୋ ହାତକୁ। କମେଣ୍ଟ ମାଧ୍ୟମରେ କୁହନ୍ତୁ ଏ ଜିନିଷର ନାମ କ'ଣ, ଆଉ ଏ ଜିନିଷ କ'ଣ ହୁଏ, କେମିତି ଖିଆଯାଏ, କେମିତି ହୁଏ, ଆକୁ ଜଣେଇବେ ନିଶ୍ଚୟ କମେଣ୍ଟରେ। ରହିଲି, ଆଉ ଚାଲ ଦେଖିବା ରୋଷେଇ ଶାଳ ବୁଲିଯିବା। ଏ ଅଣ୍ଡା ଗୁଡ଼ିକ ଆଉ ଆଳୁ ଅଣ୍ଡା ମିଶେଇକି ଏଥିରେ ଚୁଲିରେ ପଡ଼ିବ। ବର୍ତ୍ତମାନ ଚୁଲି ଜଳୁନି। ଆମେ ଭାବିଥିଲୁ ଗ୍ୟାସ୍ ବଞ୍ଚିଯିବ ବୋଲିକି ଚୁଲିରେ ରୋଷେଇ କଲେ କିଛି ଦିନ ବର୍ଷା ଦିନଟା ପାର ହେଇଯିବ। ଦେଖିଲା ବେଳକୁ ଚୁଲି ବି ଜଳୁନି। କି ଭାଗ୍ୟ ଖରାପ! ଏଇ ବର୍ତ୍ତମାନ ପଡ଼ିବ ତା ଦେହରେ। ପଡ଼ି ସାରିଲା ପରେ କ'ଣ ହେଉଛି, ଚୁଲିଟା ଜଳି ସାରିଲା ପରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଚୁଲି ଧାଉ ଧାଉ ହେଇ ଜଳିଲା। ତାପରେ ଆକୁ ପଡ଼ିବ। ଇଏ ଟିକେ ବସା ହେଲା। ବସା ହେଇ ସାରିଲା ପରେ ଆ ସାଙ୍ଗ ନଳିକି ଫଟେଇକି ଜଳିବ। ତାପରେ ହେଉଛି ଦେଖନ୍ତୁ ମସଲା କେମିତି ରେଡ଼ି ହେଇକି ଅଛି। ଆଉ ବର୍ତ୍ତମାନ ତାରେ ପଡ଼ିବ। ଆଉ ଗୋଟେ ଶ୍ୱଶୁର ପୁଅ କେବଳ ଆମ୍ବ ଖାଇ ଜାଣିଛି, ପରଧନ ଖାଇବ କେତେବେଳେ, ନିଜ ଧନ ଖାଇବ ନେଇ ଶଳାଟି। ଏଇ ତାଖ ଗଛରେ କିନ୍ତୁ ଆମ୍ବ ନଥାଉ। ଦେଖିପାରୁଥିବେ ଆମ୍ବ ଗଛ, ଆମ୍ବ ନାହିଁ, କିନ୍ତୁ ଇଏ ମାଗି ଯାଚିକି ଚଳି ଯାଉଛନ୍ତି। ତା ମୁହଁ ଟିକେ ଭଲ ଭାବରେ ଦେଖେଇ ଦେଉଛି। ଛୋଟ ରସିକିଆ ଶ୍ୱଶୁର ପୁଅ, ପରଧନ ଖିଆ ଲୋକ ଇଏ, ପରଧନ ଖିଆ ଲୋକ। ଏଇ ଘରର ରାସ୍ତା ଏଇ ସିଧାରେ ହବ, ମାଟି ପଡ଼ୁଛି। ଆକାଶର କଲର୍ ଦେଖି କେମିତି ଲାଗୁଛି? ବାତ୍ୟା ହେବାର ସମ୍ଭାବନା ଅଛି, କିନ୍ତୁ ବାତ୍ୟା ହେଇପାରେ କହି ହେଉନି। 27, 28 ତାରିଖ ବା 29 ତାରିଖ ବା 30 ତାରିଖ, ଏ 4 ଦିନ ମଧ୍ୟରେ କେଉଁ ଦିନ ବାତ୍ୟା ହେବ ଆମ ପାଣିପାଗ ବିଭାଗରୁ ସୂଚନା ମିଳିଛି। ହେଇପାରେ, କହି ହେଉନି, କିନ୍ତୁ ବାତ୍ୟାଟି ହେବ, ସୁନିଶ୍ଚିତ ହେବ। ବର୍ତ୍ତମାନ ଏଇ ରାସ୍ତା ପାଇଁ ଏଇ ମାଟି ପଡ଼ିଲା, ଦେଖିପାରୁଥିବେ। ବର୍ତ୍ତମାନ ମାଟି ପଡ଼ିଲା, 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 ଖସିଲା। ସେ ଏଇରକମ, ଏଇରକମ, ଏଇରକମ ଏଇ ଘର ପାଇଁ। ଏଇ ଘର ପାଇଁ ମାଟି ପଡ଼ତା ହେ। ଅଣ୍ଡା ସିଝା କେତେ ବାଟ କ'ଣ ଯାଉଛି ଦେଖିବା, ଆଉ କ'ଣ କେତେ ବାଟ ହେଉଛି ଅଣ୍ଡା ସିଝା। ଆଉ golden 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 colour ତାର, ଗୋଲ୍ଡେନ୍ ଗୋଲ୍ଡେନ୍ ପଡ଼ିଯାଇଛି ତାର, ଦେଖ ତାର। ଓହ, କେମିତି ଲାଗୁଛି ମହଲଟା, କେମିତି ଲାଗୁଛି ମହଲଟା? ଆରେ ପାଖକୁ ନେଇକି, ଓହ, ବୋବାଲ ଲାଗୁଛି। ତା ସାଙ୍ଗକୁ ପ୍ରସ୍ତୁତ ହେଇଯାଇଛି ପିଆଜ, ଟମାଟର, ଆଳୁ ସିଝା ଆଉ ମସଲା ଛେଚା। ନିଜେ ଶିଳରୁ ଆମେ ସେଇଠାରୁ ନିଜେ ବାଟିକି ଆଣୁଛୁ। ଆଉ ଏଇଠାରେ ହେଉଛି ହାତ ତିଆରି ମସଲା, ନିଜେ କମ୍ପ୍ଲିଟ୍ କରିକି ହେଉଛି। ଟୋଟାଲି ମସଲା ପଡ଼ୁନାହିଁ। ଆଉ ବାରଜାତିଆ ମସଲା ସେତିକି ଅଛି। ବାରଜାତିଆ ମସଲା କିଛି କିଛି ପଡ଼ୁଛି, ମାନେ ଅଳ୍ପ ଅଳ୍ପ, କିନ୍ତୁ ହାତ ତିଆରି ମସଲା ଟିକେ ଅଧିକ ପଡ଼ୁଛି। ଆଉ ଏସବୁ ପ୍ରସ୍ତୁତ ହେଇଯାଇଛି। ତାପରେ କ'ଣ ହେବ ସବୁ ଆମେ ଦେଖିବା, ଆସନ୍ତୁ। ଏଇ ଶିଳରୁ ମସଲା ପ୍ରସ୍ତୁତି ଆମର ହେଉଛି। ଅନେକ ଦୋକାନୀ ପାଖରୁ ଆମେ ଅନେକ ମସଲା ଆଣୁନୁ, ବହୁତ କମ୍ ମସଲା ଆସୁଛି ଆମର, କିନ୍ତୁ ଏଇ ଶିଳ ପାଖରୁ ପ୍ରସ୍ତୁତ। ମସଲା କଷା ଚାଲିଛି। ଆର ମସଲା କେତେ ଜୋର କଷା ହେଉଛି, କ'ଣ ହେଉଛି ସବୁ ଦେଖନ୍ତୁ, ଟିକିନିକି ଦେଖାଉଛି ବର୍ତ୍ତମାନ।
ବର୍ତ୍ତମାନ ଏଇ ସାଇଡ଼ରୁ ଭଲ ରକମ ଦୃଶ୍ୟ। ମସଲା ଆଚ୍ଛା, ସେ ତ ଦେଖିଛନ୍ତି। ଆଉ ଏସବୁ ଏମିତି ହେଇକି ଅଛି। ଓ ହୋ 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 ହୋ, କେତେ ଜୋର ପ୍ରସ୍ତୁତି ଚାଲିଛି। ଆବାଜ ବି ଶୁଣିପାରୁଥିବେ, ସାଇଁ ସାଇଁ ଘାଇଁ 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 ସାଇଁ ସାଇଁର ଆବାଜ, ଖୁଡ଼ ଖୁଡ଼ ମୁଡ଼ ଫୁଡ଼ ଛୁଟ ଛୁଟର ଆବାଜ। ସିଏ ଗୋଟେ ହିଁ ବାହାରି ପଡ଼ୁଛି, ତା କୁଲ ପିସ୍ଟା ବାହାରି ପଡ଼ୁଛି। କୁଲ କୁଲ ଏଇଟା ହେଇ କୁଲ ପିସ୍, କୁଲ ପିସ୍, ଏ କୁଲ ପିସ୍ଟା ବାହାରି ପଡ଼ୁଛି। ତଥାପି ଚାଲିଛି ଖୁସ୍ ଫୁସ୍ ଫୁସ୍ କୁଚ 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 କୁଚ। ଓ ଟମାଟର ପଡ଼େ ଗୟା। ବାରଜାତିଆ ମସଲା ଏଠି ଥୁଆ ହେଇଛି। ବାରଜାତିଆ ମସଲା ଚୁଲିରେ ରାନ୍ଧିକି ଖାଅ, ବହୁତ ସ୍ୱାଦ ରହିବ। ଆଉ ଯାହା ଦେହରେ ରାନ୍ଧିକି ଖାଇବ ସ୍ୱାଦ, ଗ୍ୟାସରେ ରାନ୍ଧିଲା ବେଳକୁ ଏତେ ସ୍ୱାଦ ଲାଗୁନି। ଚୁଲି ରାନ୍ଧା ବହୁତ ସ୍ୱାଦ ରହୁଛି।
କି ହେଲା?
କିଏ ନେଇଗଲା ଚୁରି?
ସେଠୁ କିଏ ଚୋରି କରି ନେଉଛି? ସେଇପଟରେ କିଏ ନେଉଛି? ତୁ ତ ଏଠି ରହିଲୁ, ତା ତାର ନେଇଗଲା ଯିଏ।
ଡା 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 ଡା। ଏ ଟିକେ ପାଣି ପଇଲା, ଟିକେ ଟମାଟର ସିଝିବା ଦରକାର। ଓହ, ଟମାଟର ସିଝିବ, ଏଟା ହବ। ଆମ୍ବ ବାଣ୍ଡୁ ଶ୍ୱଶୁର ଘରୁ ଆଣିଥିନି ତ, ସେ କହୁଛି ନାହିଁ, ଏଇ ଜିନିଷକୁ ନାହିଁ। ଆଜିଠାରୁ ଖାଇଲା ପାଖରେ ମୁଁ ଖାଇବି ନାହିଁ। ଆପଣମାନେ ମାନେ ମୁଁ କହୁଛି ସମସ୍ତଙ୍କୁ, ଏଇ ଜିନିଷକୁ ମାଇବ କହୁଛି ଯେ ତାଙ୍କ ଗାଁରେ ନାହିଁ, ଆମ ଗାଁରେ କାଳେ ଆମ୍ବ ବାଣ୍ଡ। ହଉ, ଅପେକ୍ଷାର ଫଳ ଅନ୍ତିଟି, ଅପେକ୍ଷାର ଫଳ, ଅପେକ୍ଷାର ଫଳ ଶେଷ ହୋଇଛି। ଆଉ ବହୁତ ଅପେକ୍ଷା କରି କରି ଆମେ ହରହର ଥରମର ହେଲେଣି। ବର୍ତ୍ତମାନ ହେଇଯାଇଛି ଆମର, ଦେଖିପାରୁଥିବେ, ଗଳି ପଡ଼ିବ, ଦେଖିପାରୁଥିବେ। ଆଉ କ'ଣ କ'ଣ ଅଛି ତା ସାଙ୍ଗକୁ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଦେଖନ୍ତୁ।
ପାଟିଟା
ଭାତ,
ପଡୁଛି।
ଅଣ୍ଡା ତରକାରୀ। ଆମ୍ବ କଥା କହିମି ନାହିଁ, କାହିଁକିନା ମୁଁ ଖାଇମି ନାହିଁ। ଆମ୍ବ କଥା କହିମି ନାହିଁ, ଆମ୍ବ କଥା। ଆଉ ହେଉଛି ଆଳୁ, କଲରା ଆଳୁ ଭଜା। ଏତିକି ଜିନିଷ ଆମେ ଟିକେ ଖାଇବା, ଟେଷ୍ଟ କରିବା, ତାପରେ ଆପଣମାନଙ୍କୁ କହିବି ସ୍ୱାଦ କେମିତି କ'ଣ ରହୁଛି। ଅଣ୍ଡାଟା ଝୋଳ ଟିକେ ଆମେ ଗୋଳେଇ ଦେବା। ଝୋଳଟା କେ ନ ଗୋଳେଇ ଦେନେ ଭାତ ସାଙ୍ଗରେ ମଜା ନେଇ ନା କଥା ହେ। ସେଥିପାଇଁ ଅଣ୍ଡା ଟିକେ ଝୋଳ ଗୋଳେଇ ଦେଇକି ଓହ ଚକୁଟି ଦେବା। ଚକୁଟି ଦେଇ ସାରିଲା ପରେ ଦେଖିବା ମଜା କେମିତି ରହୁଛି। ଖାଇବା ଆଉ। ଦେଖନ୍ତୁ, ଗୋଳେଇ ଦେଇଛି, ପୁରା ରେଡ଼ି ହେଇଯାଇଛି ଭାତ, ଦେଖନ୍ତୁ।
ଏବେ ଦଉଛି ଅଣ୍ଡା, ଆଉ କଣ ଦଉଛି? ଖାଉନୁ।
ଆହ, ଆଳୁ ଭଜା। ମୁଁ ଯୋଉ ଭଳିଆ କହିନି ସେଇଭଳିଆ ଯଦି ରୋଷେଇ କରି ଖାଇବେ, ପୁରା ଗାଉଁଲି ସ୍ୱାଦ ଲାଗିବ। ଗାଉଁଲି ଗାଁରେ ଯୋଉ ରକମ ଲୋକମାନେ ଖାଉଛନ୍ତି ସେମିତି ଲାଗିବ। ସହର ଖାଇବା ଟୋଟାଲ ଲାଗିବନି। ଅଳ୍ପ ମସଲା ଦେଇକି ଖାଆନ୍ତୁ, ଅଳସ ରୋଗରୁ ବଞ୍ଚନ୍ତୁ। ରହିନି ମୁଁ ଆପଣଙ୍କ ଦାଦା ପୁଅ ଭାଇ, ନମସ୍କାର।